Hello guys, welcome to my channel. ଦେଖନ୍ତୁ, ଏନ୍ଟିପିସିରେ ବର୍ତ୍ତମାନ ବହୁତ ବଡ଼ ଭଲ ପୋଷ୍ଟ ବାହାରିଛି। ଯେଉଁମାନେ ସରକାରୀ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏନ୍ଟିପିସିରେ ମଧ୍ୟ ଆପଣମାନେ ଜବ୍ କରିପାରିବେ, ଯେଉଁଟାକି ନ୍ୟାସନାଲ୍ ଥର୍ମାଲ୍ ପାୱାର କର୍ପୋରେସନ୍ ଯେଉଁଟା ରହୁଛି, ତାପରେ ତା ଦେହରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ 400ଟି ପୋଷ୍ଟ ଅଛି। କେଉଁମାନେ ଆପ୍ଲାଏ କରିବେ, କ'ଣ ରହୁଛି ଏଜ୍ କେତେ ରହୁଛି, କ୍ୱାଲିଫିକେସନ୍ କ'ଣ ଦରକାର ଆଉ କେତେ କ'ଣ ସାଲେରୀ ମିଳିବ, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ଭିଡ଼ିଓରେ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ସହିତ ସବସ୍କ୍ରାଇବ୍ କରନ୍ତୁ। ଭଲ ନ ଲାଗିଲେ କେମିତି ଭଲ କରିହେବ, ତା ପାଇଁ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଓକେ, ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, NTPC recruitment 2025, National Thermal Power Corporation NTPC ଲିମିଟେଡ଼ରେ ଚାକିରି କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି, ଯାହାକି ଏନ୍ଟିପିସିରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପୋଷ୍ଟରେ ଚାକିରି ବାହାରିଛି। ଏନେଇ ଏନ୍ଟିପିସି ତରଫରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଉଭୟ ମେଲ୍ ଆଉ ଫିମେଲ୍ ପୋଷ୍ଟ ପାଇଁ ଆବେଦନ ମଧ୍ୟ କରିପାରିବେ। ଦେଖନ୍ତୁ, ନ୍ୟାସନାଲ୍ ଥର୍ମାଲ୍ ପାୱାର କର୍ପୋରେସନ୍ ଲିମିଟେଡ଼ରେ ଚାକିରି କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି, ଯାହାକି ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆଗ୍ରହୀ ପ୍ରାର୍ଥୀମାନେ ଏନ୍ଟିପିସିର ଅଫିସିଆଲ ୱେବସାଇଟ୍, ଅଫିସିଆଲ ଯେଉଁଟାକି ୱେବସାଇଟ୍ ଅଛି, ଏଠି ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ଦେଖନ୍ତୁ, ଓକେ, ଇଏ ରହୁଛି ତା'ର ଅଫିସିଆଲ ୱେବସାଇଟ୍, ଯେଉଁଟାକି ntpc.co.inକୁ ଯାଇ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଅଫିସିଆଲ ବିଜ୍ଞପ୍ତି ବା ଆଡ଼ଭର୍ଟାଇଜମେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି ଯେଉଁମାନେ, ସେମାନେ NTPC recruitment 2025 apply for 4400 post ନୋଟିଫିକେସନରେ କ୍ଲିକ୍ ମଧ୍ୟ କରିପାରିବେ। ସେଠି କ୍ଲିକ୍ କଲେ ଆପଣମାନଙ୍କୁ ଗୋଟେ ପିଡିଏଫ୍ ଆସିଯିବ, ଯେଉଁ ପିଡିଏଫ୍ରେ ଆପଣମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ ପୁରା ଡିଟେଲ୍ସ ସହିତ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଆବେଦନ ତାରିଖ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯେଉଁଟାକି ଫେବୃଆରୀ 15ରୁ ଆରମ୍ଭ ହୋଇଥିବା ବେଳେ ଏହା ଯେଉଁ ଏଇ ନୋଟିଫିକେସନ୍ ଆପ୍ଲାଏ କରିବାର ଯେଉଁ ଡ୍ୟୁରେସନ୍ଟା ଆପଣଙ୍କର ମାର୍ଚ୍ଚ 1 ପର୍ଯ୍ୟନ୍ତ ମଧ୍ୟ ଅଛି। ଆପଣମାନେ ଆପ୍ଲାଏ କରିପାରିବେ। ଜେନେରାଲ କ୍ୟାଟେଗୋରୀ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ 172ଟି ପୋଷ୍ଟ ରହିଛି। ଓବିସିଙ୍କ ପାଇଁ 82ଟି ଆଉ ଏସ୍ ସି ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ 66ଟି ପୋଷ୍ଟ ଖାଲି ରହିଛି। ସେହିପରି ଏସ୍ ଟି ମାନଙ୍କ ପାଇଁ 40ଟି ପୋଷ୍ଟ ମଧ୍ୟ ବାହାରିଥିବା ବେଳେ ଇଡବ୍ଲ୍ୟୁଏସ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ 40ଟି ପୋଷ୍ଟ ମଧ୍ୟ ରହିଛି। ସେହିପରି ମୋଟ ଭାବେ 400ଟି ପୋଷ୍ଟ ପଦବୀରେ ଚାକିରି ସୁଯୋଗ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ବା କ୍ୱାଲିଫିକେସନ୍ ଦେଖନ୍ତୁ, ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ବା ଅନୁଷ୍ଠାନରୁ ସର୍ବନିମ୍ନ 40% ମାର୍କ ମେକାନିକାଲ ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବା ବିଇ ବା ବିଟେକ୍ ଡିଗ୍ରୀ ସହିତ 100 ମେଗାୱାଟ୍ କିମ୍ବା ତା'ଠାରୁ ଅଧିକ କ୍ଷମତା ବିଶିଷ୍ଟ ପାୱାର ପ୍ଲାଣ୍ଟରେ ଅପରେସନ୍, ରକ୍ଷଣାବେକ୍ଷଣରେ ସର୍ବନିମ୍ନ ଏକ ବର୍ଷ ଅଭିଜ୍ଞତା ଥିବା ଆବଶ୍ୟକତା ରହିଛି। ଯେଉଁମାନଙ୍କର ଏଇ କ୍ୱାଲିଫିକେସନ୍ ସହିତ ଏଇ ଯେଉଁ ଅଭିଜ୍ଞତା ଅଛି, ସେଥିରେ ସେମାନେ ଆପ୍ଲାଏ କରିପାରିବେ। ବୟସ 19ରୁ 40 ବର୍ଷ, ସରି, 19ରୁ 35 ବର୍ଷ ପର୍ଯ୍ୟନ୍ତ ଅଛି। ଆପଣମାନଙ୍କର ବୟସ ଯଦି ତା ଭିତରେ ଅଛି, ଆପଣମାନେ ଆପ୍ଲାଏ କରିପାରିବେ।